ଚାଲନ୍ତୁ ଦେଖିବା ମୁଗ ମଣ୍ଡା କେମିତି ତିଆରି ହେଉଛି। ମୁଗରେ ମଣ୍ଡା ତିଆରି ହେବ, ମୁଗ ମଣ୍ଡା। ମୁଗ କେମିତି ବତୁରା ହେଇକି ହେବ, ଚାଲନ୍ତୁ ଦେଖିବା ମୁଗ ମଣ୍ଡା। ମୁଗ ହେଇଗଲା, ପାଣିରେ ବତୁରା ହେଲା। ଆମର ଆଜି ମଣ୍ଡା ପିଠା ହେବ। ମୁଗ ଭଜା ହେଇଗଲା। ଭଜା ହେଲା ପରେ ପାଣିରେ ଟିକେ ବତୁରା ହେଇଗଲା। ମୁଗ ବତୁରା ହେଇଥିଲା, ଛଣା ହେଇଛି, ତାକୁ ସିଝା ହବ ଏଇନା। ଆଉ ଫୁଟିଗଲାଣି।
ସମସ୍ତେ ଦେଖିବେ ମୋ ଭିଡ଼ିଓ।
ଜ୍ୟୋତି ମ୍ୟାଡ଼ାମ ଆମର ମଣ୍ଡା ପିଠା କେମିତି ହେଉଛି ଶିଖିବାକୁ ଆଇଛନ୍ତି। ମଣ୍ଡା ପିଠା ତିଆରି ହେବ। ସେ କହିଲେ ମୋତେ ଆସିନି, ମୁଁ ଶିଖିବି ଟିକେ, ନୂଆ ବର୍ଷକୁ ମଣ୍ଡା ପିଠା କରିବି। ସବୁ ଯାକ ଚୁନା ପଡ଼ିବ। ଦେଖ କେମିତି ଚୁନା ପଡ଼ୁଛି, ତମେ ଏମିତି କରିବ।
ଦେଖିଲି।
ପୁରା ରେଡ଼ି ହେଇଗଲା। ମୁଗ ପଡ଼ିଗଲା ଗୁଡ଼ରେ, ଜନ୍ତା ହବ ଏଇନା। ପାଣି ହେଇଗଲା ନା କ'ଣ? ମଣ୍ଡା ପିଠା ହେଇଗଲା ତିଆରି। ଏବେ ଇଟିଲି ଛାଞ୍ଚରେ ସିଝା ହବ। ହେଇଗଲା, 15 ମିନିଟ୍ ଭିତରେ ମଣ୍ଡା ପିଠା ସିଝିଯିବ। ଆମର ମୁଗ ମଣ୍ଡା ହେଇଗଲା। ଦେଖନ୍ତୁ, ମୁଗ ମଣ୍ଡା ପୁରା ରେଡ଼ି ହେଇଯାଇଛି। ମୁଗ ମଣ୍ଡା ପୁରା ରେଡ଼ି, ବଢ଼ିଆ ଲାଗୁଛି। ପୁରା ମୁଗ ଚାଉଳ ଚୁନାରେ ତିଆରି ହେଇଛି ମୁଗ ମଣ୍ଡା।